ତ ଜନ୍ମ ଉତ୍ସବ ଏ ହେଉଛି ଆମର ଇସ୍କନ ନୟାଗଡ଼, ଯେ କି ଓଡ଼ିଶାର ବହୁତ ବଡ଼ ପର୍ବ। ଆମେ ବିଶେଷ କରି ଜନ୍ମାଷ୍ଟମୀ ମହୋତ୍ସବ ଇସ୍କନର ସବୁଠୁ ବଡ଼ ପର୍ବ, କାରଣ ଆମେ ସମସ୍ତେ କୃଷ୍ଣଙ୍କର ଭକ୍ତ। ଯେହେତୁ ଆମେ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଦୀର୍ଘ ଆମେ ବଳଦେବଙ୍କ ଆବିର୍ଭାବ ଠାରୁ ଆରମ୍ଭ କରି ଆମେ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ପର୍ଯ୍ୟନ୍ତ 8 ଦିନ ଧରି ଏହି ଉତ୍ସବକୁ ଆମେ ପାଳନ କରି ଆସୁଛେ। ତ ଆଜି ହେଉଛି ସେଇ ପବିତ୍ରତମ ତିଥି, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ତିଥି। ଏହି ତିଥିରେ ଆମେ ଇସ୍କନ ତରଫରୁ ବହୁତ ସୁନ୍ଦର ଆୟୋଜନ କରାଯାଇଛି, ଯେ କି ଛୋଟ କୁନି କୁନି ପିଲାମାନଙ୍କୁ ନେଇ ଆମେ ଏକ କୃଷ୍ଣ ବେଶର ପ୍ରତିଯୋଗିତା କରିଛୁ, ଆଉ କୃଷ୍ଣଙ୍କର ଆର୍ଟ କମ୍ପିଟିସନ୍, ଯାହା ଡ୍ରଇଂ କରୁଛନ୍ତି ବିଭିନ୍ନ ଚିତ୍ର ମାଧ୍ୟମରେ, ଏବଂ ଭଗବତ ଗୀତାର ଶ୍ଲୋକ ଆବୃତ୍ତି, ଏଇଭଳି ମଧ୍ୟ ଆମେ ରଖିଛୁ। ଆଉ ଏଇ ଜନ୍ମଦିନକୁ ବିଶେଷ କରି ଆମେ ସେମାନେ ସମସ୍ତେ ଆମର ଭାରତୀୟ ପରମ୍ପରା ଅନୁଯାୟୀ ଆମେ ସମସ୍ତେ ପାଳନ କରିଥାଉ। କେବଳ ଆଜି ଦିନରେ ସମସ୍ତେ ଉପବାସ ଏକ ବ୍ରତ ନେଇଥାଉ, କାରଣ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହୁଅନ୍ତି ରାତି 12ଟା ସମୟରେ। ତ ସେ 12ଟା ପର୍ଯ୍ୟନ୍ତ ଆମେ ସମସ୍ତେ ଯେଉଁମାନେ କୃଷ୍ଣଙ୍କର ଭକ୍ତ ବୈଷ୍ଣବ, ସେମାନେ ସମସ୍ତେ ଆଜି ଦିନଠାରୁ ସମସ୍ତେ 12ଟା ପର୍ଯ୍ୟନ୍ତ ଉପବାସ ରୁହନ୍ତି ଏବଂ 12ଟା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ମହା ଅଭିଷେକ କରାଯାଏ। ଅଭିଷେକ ପରେ ତାପରେ ସମସ୍ତେ ସେଦିନ ଏ ବିଷ୍ଣୁ ବ୍ରତରେ ସମସ୍ତେ ଅନ୍ନପ୍ରସାଦ ନିଅନ୍ତିନି, ସେମାନେ ସବୁ ଅନୁକଳ୍ପ ସେବନ, ଫଳମୂଳ ଆଦି ସେବନ କରି ଭଗବାନଙ୍କର ଏଇ ଉତ୍ସବକୁ ବହୁତ ସୁନ୍ଦର ଶ୍ରଦ୍ଧା ସହକାରେ ପାଳନ କରିଥାନ୍ତି। ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତ ହୁଏ।
ପ୍ରଥମେ ହରେ କୃଷ୍ଣ। ଆଜି ଆମର ନୟାଗଡ଼ ଇସ୍କନ ତାର ଜନ୍ମାଷ୍ଟମୀ ପ୍ରତ୍ୟେକ ବର୍ଷ ଏମିତି ପାଳନ କରୁଛି। ଆଜି ମଧ୍ୟ ସେମିତି ପାଳନ କରାଯାଉଛି, ଯେଉଁଟାକି ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆମର 31/8ରୁ ଆମେ ଆରମ୍ଭ କଲୁଣୁ ଶ୍ରୀମଦ୍ ଭାଗବତ କଥା, ଯେଉଁଟାକି ଇସ୍କନ ନୟାଗଡ଼ ଦ୍ୱାରା ଆୟୋଜିତ ଜନ୍ମାଷ୍ଟମୀ ଉପଲକ୍ଷେ, ଯେଉଁଟାକି ଆଜି ଆମର ଷଷ୍ଠ ଦିନ, ବଳଭଦ୍ରଙ୍କ ଜନ୍ମଦିନ ଠାରୁ ଆମର ଆରମ୍ଭ ହୋଇଥାଏ। ତ ଆସନ୍ତାକାଲି ବୈଷ୍ଣବ ମତରେ ଆମର ଆକ୍ଚୁଆଲି ଜନ୍ମାଷ୍ଟମୀ, ଆଜି ଲୋକ ମତରେ ଜନ୍ମାଷ୍ଟମୀ। ପହରଦିନ ଯେଉଁଟାକି ନନ୍ଦ ଉତ୍ସବ, ସେଦିନ ଆମର ଶେଷ ହୁଏ। ଆମର ମହାରାଜ ଆସନ୍ତି। ମହାରାଜ ଆସିଲେ ଯେଉଁଟାକି ଭାଗବତ କଥା, କୃଷ୍ଣଙ୍କର ରସାମୃତ, ତାଙ୍କର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ତ ଅନ୍ତ ନାହିଁ, ତାଙ୍କରି ଉପରେ ଆଲୋଚନା ହୁଏ ଭାଗବତ କଥା। ସେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଭାଗବତ କଥା, କୃଷ୍ଣ ତାଙ୍କର ପିଲା ବାଲ୍ୟ ଅବସ୍ଥାର ଯାହା ସବୁ କରିଯାଇଛନ୍ତି, ସେସବୁ ବିଷୟରେ ଆମେ ଲୋକଙ୍କୁ ଜଣାଇବା ଦରକାର। ଏ ପିଲାମାନଙ୍କୁ ନେଇକି ଯେ କୃଷ୍ଣ ବେଶ ହେଇକି ଜଣେ ଆସିଛି, ତାଙ୍କୁ ଦେଖିଲେ ଆମେ ପରିବର୍ତ୍ତନ ହେବା ଯେ କୃଷ୍ଣ ଏମିତି ହେଇଥିଲେ, ଆଉ ତାଙ୍କର ବାଲ୍ୟ ରୂପ, ଏଇ ରୂପ ସୌନ୍ଦର୍ଯ୍ୟ ବା ତାଙ୍କର ଏଇସବୁ ଜିନିଷ ଗୁଡ଼ାକ କରାଯାଏ। କମ୍ପିଟିସନ୍ ବି ହୁଏ, ପ୍ଲସ୍ ଆମର ଶ୍ଲୋକ, ଯେଉଁଟାକି ଆମେ ଧୀରେ ଧୀରେ ହିନ୍ଦୁ ଧର୍ମର ଲୋକ, ସନାତନ ପ୍ରେମୀ, ଆମେ ଶ୍ଲୋକ ଧୀରେ ଧୀରେ ଭୁଲିଗଲେଣି। ଆମର ଏଠି ଶ୍ଲୋକ କମ୍ପିଟିସନ୍ ହୁଏ, ପିଲାମାନଙ୍କୁ ଶ୍ଲୋକ ଶିଖାଯାଏ।